ଚାଲିଥିଲା ବାଘ ସହ ବାଘର ଲଢେଇ। ଲଢେଇରେ ଗୋଟିଏ ବାଘର ମୃତ୍ୟୁ ହୋଇଛି। ଶିମିଳିପାଳ କୋର୍ ଏରିଆ ସାଉଥ୍ ଜୋନ୍ରେ ଏକ କଳା ବାଘର ମୃତ୍ୟୁ ହୋଇଛି। ମୃତ ବାଘଟି ଅଣ୍ଡିରା ହୋଇଥିବା ବେଳେ ତାର ବୟସ 3 ବର୍ଷ ହେବ। ବାଘଟିର ଦେହରେ ଅନେକ କ୍ଷତ ଚିହ୍ନ ଦେଖିବାକୁ ମିଳିଥିଲା ଏବଂ ମୃତ୍ୟୁର କାରଣ ଜାଣିବା ପାଇଁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସେପଟେ ଦୁଇଟି ବାଘଙ୍କ ଭିତରେ ଲଢେଇ ହେବାରୁ ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ପିସିସିଏଫ୍ ସୂଚନା ଦେଇଛନ୍ତି। ବାଘର ବୟସ 3 ବର୍ଷ ହେବା ପରେ ସେମାନେ ନିଜର ସ୍ୱତନ୍ତ୍ର ଟେରିଟୋରି ବା ସୀମା ନିର୍ଦ୍ଧାରଣ କରିଥାନ୍ତି। ଏଥିପାଇଁ ଅଣ୍ଡିରା ବାଘଙ୍କ ଜୋରଦାର ଲଢେଇ ହୋଇଥାଏ। ତେବେ ଏଭଳି ଏକ ଲଢେଇରେ ଏହି ବାଘଟିର ମୃତ୍ୟୁ ହୋଇଛି ବୋଲି ସନ୍ଦେହ କରାଯାଉଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।